ଜଗତସିଂହପୁର ଜିଲ୍ଲା ପାରାଦୀପରେ ଜିଲ୍ଲାପାଳ ଓ ସରପଞ୍ଚଙ୍କ ପ୍ରୟାସରେ ପ୍ରବାସୀ ଓଡ଼ିଆଙ୍କୁ ମିଳିଲା କାମ। ଆଜି କିଛି ଦିନର ଅନ୍ତ ଘଟାଇ ଓସିଏଲ୍ କର୍ତ୍ତୃପକ୍ଷ ଜିଲ୍ଲାପାଳ ଓ ସରପଞ୍ଚଙ୍କ ସୁପାରିଶ କ୍ରମେ ଢିଙ୍କିଆ ପଞ୍ଚାୟତରେ କିଛି ଗ୍ରାମବାସୀଙ୍କୁ କାମ କରିବାକୁ ଦେଇଛନ୍ତି। କରୋନାକୁ ଆଖି ଆଗରେ ରଖି ସମସ୍ତ ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଖାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ମହାମାରୀ ଯେଉଁ ସଂକ୍ରମିତ ହେଉଛନ୍ତି, ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଭଲ ପଦକ୍ଷେପ ଗୋଟେ ନେଇଛନ୍ତି ଆଇସିୟୁ ପାଇଁ। ବର୍ତ୍ତମାନ ଆମର ଏଠି ନିକଟରେ ଯେଉଁ L&T company ଅଛି, ତା ଦେହରେ କିଛି ପଜିଟିଭ୍ ବାହାରିଥିବାରୁ ବର୍ତ୍ତମାନ ଯେଉଁ ଆମର ଆଇସିୟୁର ଯେଉଁ ସଟ୍ଡାଉନ୍ କାମ କରାଯାଉଛି, ସେ ସଟ୍ଡାଉନ୍ କାମରେ କିଛି ପିଲା, ଯେଉଁ ଲୋକାଲ୍ ପିଲାମାନେ କାମ ଯାଇକରି ବାହାର ପ୍ରବାସୀମାନଙ୍କ ସାଙ୍ଗରେ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆମର ଏଠି 10 ଗୋଟି ପଞ୍ଚାୟତରେ କୋଭିଡ଼ ସେଣ୍ଟରରେ ସେମାନେ ଆସି ତାଙ୍କୁ ରଖାଯାଉଛି ଏବଂ ତାଙ୍କୁ ବସ୍ ଦ୍ୱାରା ନେବା ଆଣିବା କରାଯାଉଛି। ସେମାନଙ୍କୁ ଗାଁକୁ ଛଡ଼ାଯାଉନି, ସେମାନଙ୍କୁ ଗୋଟେ ଜାଗାରେ ରୁଦ୍ଧ କରି ରଖାଯାଉଛି। ତେଣୁ ଗୋଷ୍ଠୀ ସଂକ୍ରମିତ ନ ହେବା ପାଇଁ ଏ ଏକ ପ୍ରୟାସ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆମ ସରପଞ୍ଚଙ୍କ ଆମେ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛୁ। ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ପିଲାମାନେ ଗାଁକୁ ଯାଉନାହାନ୍ତି କି ଘରକୁ ଯାଉନାହାନ୍ତି। ସେମାନେ ଆସିକରି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ରହୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ରହିସାରିଲା ପରେ ସେମାନଙ୍କର ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ସେମାନେ ତାଙ୍କର ଘରକୁ ଯିବେ।
ଏଥିରେ ପ୍ରାୟ 200ରୁ 300 ଲୋକଙ୍କୁ କାମ ମିଳିଥିଲା ଓ ଲୋକେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।